ଦେଖେଇ ପାରୁନୁ ନା, ସେମାନେ କଣ ଦେଖେଇ ପାରୁଛନ୍ତି? ବିଶେଷ କରି କାହା କଥା କହିବି, ସାହୁ ଭାଉଜ କଥା କହିବି ନା ନିଶା ଦିଦି କଥା କହିବି? ନିଶା ଦିଦି ତ ବହୁତ ପରଫର୍ମାନ୍ସ ଭଲ କରନ୍ତି, କିନ୍ତୁ ସାହୁ ଭାଉଜ କିଛି ନାହିଁ, ଖାଲି ଦେଖେଇକି ଟେକିକି ହଲିକି ଦେଖେଇବେ, ଆଉ କିଛି ବି ନାହିଁ। ନାଚ କଣ ସେମାନେ ଜାଣିନାହାନ୍ତି। ତ କହିବେ ନଙ୍ଗୁଳି କହିବେ କି ଖରାପ ବେଧ କି ରାଣ୍ଡି ବେଶିଆ ସବୁ ତ କହିପାରିବେ, କିନ୍ତୁ ମୋ ପରିସ୍ଥିତି ନେଇକି ମୁଁ ଆଇଟମକୁ ଭୁଲେଇଛି। ସେ କଥା ମିଡିଆ ଆଗରେ କହିବାକୁ ମୁଁ ଚାହୁଁନାହିଁ, କାହିଁକି ନା ସେଟା ମୋ ବ୍ୟକ୍ତିଗତ କଥା, ମୁଁ ସେଟା କହିବାକୁ ମିଡିଆ ଆଗରେ ଚାହୁଁନାହିଁ।
ଆପଣ ଆଇଟମ ଡାନ୍ସ କେତେ ବର୍ଷ ହେଲା କଲେଣି?
ମୁଁ 4 ବର୍ଷ ହେଲା କଲିଣି।
ଆଇଟମ ଡାନ୍ସ ଭିତରେ 4 ବର୍ଷ ଭିତରେ ଆପଣଙ୍କୁ ମାନେ କେତେ ପବ୍ଲିସିଟି ମିଳିଛି ବୋଲି ଭାବୁଛନ୍ତି, ମାନେ ପରିଚୟ କେତେ ମିଳିଛି?
ମତେ ବହୁତ ପରିଚୟ ମିଳିଛି। କେବଳ ଆମର ଯୋଉ ପରିଚାଳକ ଅଛନ୍ତି ବାବୁଲି ବାବୁ, ସିଏ ମତେ ଆଣିକି ଧଉଳି ପାଟରେ ରଖିଲେ। ଧଉଳିରୁ ମୁଁ ନ୍ୟୁ ଧଉଳିରେ ରହିଲି, ତାପରେ ରହିଲି ଆମର ସ୍ୱର୍ଣ୍ଣ ମନ୍ଦିରରେ ରହିଲି, ତାପରେ ଏବେ ଏ ବର୍ଷ ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଛି।
ଯାତ୍ରାରେ ବର୍ତ୍ତମାନ ବହୁତ ଆଇଟମ ଡାନ୍ସର ଅଛନ୍ତି, ବହୁତ ଆଇଟମ ଡାନ୍ସର ଅଛନ୍ତି, ତାଙ୍କ ଭିତରୁ ଆପଣ ଜଣେ।
ଆଜ୍ଞା।
ସେମାନଙ୍କ ତୁଳନାରେ ଆପଣଙ୍କର କଣ ଅଧିକ?
ଅଧିକ ଆମେ ତ ଯାତ୍ରାରେ ଆମେ ଦେଖେଇ ପାରୁନୁ ନା, ସେମାନେ କଣ ଦେଖେଇ ପାରୁଛନ୍ତି? ବିଶେଷ କରି କାହା କଥା କହିବି, ସାହୁ ଭାଉଜ କଥା କହିବି ନା ନିଶା ଦିଦି କଥା କହିବି? ନିଶା ଦିଦି ତ ବହୁତ ପରଫର୍ମାନ୍ସ ଭଲ କରନ୍ତି, କିନ୍ତୁ ସାହୁ ଭାଉଜ କିଛି ନାହିଁ, ଖାଲି ଦେଖେଇକି ଟେକିକି ହଲିକି ଦେଖେଇବେ, ଆଉ କିଛି ବି ନାହିଁ। ନାଚ କଣ ସେମାନେ ଜାଣିନାହାନ୍ତି, ଖାଲି ମିଡିଆ ଆଗରେ ବାଣ୍ଡ ଛୋଟ ଏମିତି କହିକି ସେମାନେ ହାଇଲାଇଟ ହେଇଛନ୍ତି। ଆମେ ତ ସେତିକି କହିପାରିବୁ ନା, କାହିଁକି ନା ଆମର ପରିବାର ଫ୍ୟାମିଲି ବି ଅଛି, ଅଡିଏନ୍ସ ଆସୁଛନ୍ତି, ସମସ୍ତେ କଣ ଦେଖିବାକୁ ନେକେଡ ଡ୍ୟାନ୍ସ ଭଲ ପାଉଛନ୍ତି? ନେକେଡ ଭଲ ପାଉନାହାନ୍ତି। କିଏ ବି ସାଧାରଣ ଡ୍ୟାନ୍ସ ଦେଖିବାକୁ ଭଲ ପାଉଛି, କିଏ ନେକେଡ ଦେଖିବାକୁ ଭଲ ପାଉଛି। ଯୋଉଠି ଯୋଉ କମିଟି ଖୋଜିବ, ଆମେ ସେଇ ହିସାବରେ କମିଟି ହିସାବରେ ଆମେ କାମ କରିବୁ।
ନିଶା ମହାରଣା, ସାହୁ ଭାଉଜ, ଆମେ ଦେଖିଛୁ ଦି ଜଣ ମିଶିକି ରିଲ୍ସ କରୁଛନ୍ତି, ଦି ଜଣ ମିଶିକି ସେକ୍ସ କଥା କଥା ହଉଛନ୍ତି।
ସେଇଟା ସେତେବେଳେ ତାଙ୍କର ସାଙ୍ଗ ଥିଲେ, ସେତେବେଳେ ସେ ବହୁତ ମିଶିଥିଲେ। ଏବେ କିନ୍ତୁ ତାଙ୍କର ସେମିତି କିଛି ନାହିଁ। ନିଶା ଦିଦି ଅଲଗା, ସାହୁ ଭାଉଜ ଅଲଗା। ସାହୁ ଭାଉଜକୁ ଏଠି କାହିଁ ତୁଳନା କରୁଛ? ସାହୁ ଭାଉଜ ନାଚ ଜାଣିଛି, କେବଳ ଟେକିକି ଦେଖେଇଦେଲା, ହଲେଇ ଦେଲା, ହେଇଗଲା ସାହୁ ଭାଉଜ। ଆମେ ବି ସେମିତି ଟେକିକି ଦେଖେଇ ପାରିବୁ, କିନ୍ତୁ ଆମର ଫ୍ୟାମିଲି ଅଛି। ତାଙ୍କର ଫ୍ୟାମିଲି ପ୍ରତି ତାଙ୍କର ନାଜ ଶର୍ମ ନାହିଁ ବୋଲି ସେମାନେ ଦେଖେଇ ପାରୁଛନ୍ତି, କିନ୍ତୁ ଫେର ବି ଆମେ ଦେଖେଇ ପାରିବୁନୁ। ଯେତିକି ଆବଶ୍ୟକ ଦେଖେଇବୁ। ସେମିତି କହିଲେ ତ ଖୋଲିକି ବିଗ ବଜାରରେ ଯେମିତି ଚାଲନ୍ତି ସେମିତି ଚାଲିବ, ଆମର କିଛି ନାହିଁ, ନାଜ ଶର୍ମ ନାହିଁ। ମତେ ବି ନାଜ ମାଣ୍ଡିବନି, ଆଉ ନାଜ ନାହିଁ, ସବୁ ନାଜ ସାରି ଦେଇଛି।
ନିଶା ମହାରଣା ସିଏ ବି ଡାନ୍ସ କରୁଛନ୍ତି, ଆପଣ ବି କରୁଛନ୍ତି, ଆଉ ସାହୁ ଭାଉଜ କରୁଛନ୍ତି। ଆପଣ ତିନି ଜଣ ଭିତରେ ଫରକ କଣ ରହୁଛି? ଆପଣ ଯୋଉ କହିଲେ ଯୋଉ ସିଏ ଖୋଲିକି ଦେଖାଉଛି, ଆପଣ କାହିଁ ଆପଣ ବି ସେମିତି କରୁଛନ୍ତି ଆଇଟମ ଡାନ୍ସ?
କରୁଛି ଯେ, କିନ୍ତୁ ଏତେ ଦେଖଉନାହିଁ ଭାଇ। ସେମାନେ ବୋଲେ ଟୋଟାଲ ମୁଁ କହିପାରିବିନି, ସେଟା ଦେଖଉଛନ୍ତି ଯୋଉଟା ଆପଣମାନେ ତ ଜାଣିପାରୁଥିବେ ସବୁ, ମୁଁ ଏଟା କହିପାରୁନାହିଁ। କିନ୍ତୁ ନିଶା ଦିଦିର ନାଚ ଅଛି, ନାଚ କି ପରଫର୍ମାନ୍ସ କରେ ସିଏ, କିନ୍ତୁ ସାହୁ ଭାଉଜର ନାଚ ନାହିଁ, ଫେର ବି ଦେଖେଇକି ସେ ପରଫର୍ମାନ୍ସ କରେ।
କିନ୍ତୁ ବର୍ତ୍ତମାନ ଆଇଟମ ଡାନ୍ସର କହିବାକୁ ଗଲେ ସାହୁ ଭାଉଜ ଆଉ ନିଶା ମହାରଣା ଦି ଜଣଙ୍କର ବୁଝାଉଛି।
କିନ୍ତୁ ନିଶା ମହାରଣା ମାନେ ନମ୍ବର ୱାନ, ଯାହା କହିବ ନିଶା ମହାରଣା। ତା ବଡି ଫିଟନେସ୍, ତାର ଯୋଉ ଫିଗର, ଯୋଉ ପ୍ରକାର ହାଇଟ୍, ସେ ଯୋଉ ନାଚ, ମାନେ ତାକୁ ମାନେ ତା ତୁଳନାରେ କେହି ବି ତା ଟପେଇକି ଆଗକୁ ଯାଇପାରିବେନି। ସେମିତି ତ ଆମର ରାନୀ ପଣ୍ଡା ଅଛି, ସିଏ ତ ଏବେ ଆଉ ଆଇଟମରେ ଆସୁନାହାନ୍ତି ନା, ସିଏ ତ ମାନେ ଏବେ ମାଲିକାଣୀ ହେଇଗଲେଣି। ଆଗରୁ ଥିଲେ, ତାଙ୍କ ପରଫର୍ମାନ୍ସ ବି ବହୁତ ଭଲ ଲାଗେ, କିନ୍ତୁ ଆମେ ତ ତାଙ୍କ ସାଙ୍ଗରେ ମିଶିନୁ, କିନ୍ତୁ ବହୁତ ଭଲ ସିଏ ଆମେ ଜାଣିଛୁ। କିନ୍ତୁ ନିଶା ଦିଦି ବହୁତ ଭଲ।
ଆପଣ ନିଶା ଦିଦି ପାଇଁ ଏତେ କହୁଛନ୍ତି, ନିଶା ଦିଦି ସାଙ୍ଗରେ କେବଳ ଦି ଜଣ ମିଶିକି ଡାନ୍ସ କରୁଛନ୍ତି?
ସିଏ ଯେତେବେଳେ ଆସେ ମାନେ ପ୍ରୋଗ୍ରାମ ପାଇଁ, ସିଏ ମତେ କହେ, ଆଗେ ତୁ ନାଚି ସାର, ତାପରେ ମୁଁ ନାଚିବି। ତୁ ଆଗେ ମୁଁ ନାଚି ସାରିଲା ପରେ ସେ ନାଚେ। ସେ କେବେ ମତେ ସେମିତି କୁହେନି। ମତେ କହିବେ, ତୁ ଆହୁରି ହଟ୍ କରିକି ନାଚ, ଯେମିତି ଲୋକ ପାଞ୍ଚ ଲୋକ ଜାଣିବେ, ଦିଟା ପଇସା ଇନକମ କରିବୁ।
ଆପଣ ଯୋଉ ଏଇ ହଟ୍ ଡାନ୍ସ ନାଚିଲା ବେଳେ କେବେ ଦର୍ଶକ ମାନଙ୍କୁ ଆପଣଙ୍କୁ ଖରାପ କମେଣ୍ଟ କି ଭଲ କହିଛନ୍ତି?
ଲୋକ ତ କହିବେ, ଏଇ ରାଣ୍ଡିଟା ଗଲା, ଏଇ ଆଇଲା ହେଇ, ଏବେ ଦେଇ ରହବେ, କାହିଁ ଏତେ ଛୁଡ଼ି ହଉଛୁ ଧରି ଯାଉନୁ, ପଳଉନୁ, ଆମର ପରିବାର ଫ୍ୟାମିଲି ନେଇକି ଆସୁ। ଲୋକ ତ କୁହନ୍ତି, ତଥାପି ଯିଏ ବି ଗାଳି ଦିଏ ସେଇଟା ଆମର ମାନେ ଭଗବାନଙ୍କ ଆଶୀର୍ବାଦ। ଗାଳି ନାହିଁ ତ ତାଳି ନାହିଁ, ଗାଳି ଯୋଉଠି ଥିବ ସେଇଠି ତାଳି ବି ଥିବ, ଏଇଆ ଆଉ।
ନା, ସବୁ ଏବେ ଯୋଉ କୁହାହଉଛି ଆଇଟମ ଡାନ୍ସର ମାନଙ୍କୁ ବ୍ୟାନ୍ କରାଯାଉ, ଆଇଟମ ଷ୍ଟେଜ ଗୋଟେ ଆଇଟମ ଡାନ୍ସର ମାନଙ୍କୁ ଚଢେଇବେ ନାହିଁ, ଆକୁ ନେଇ କଣ କହିବେ?
ଆଇଟମ ଡ୍ୟାନ୍ସ ଯଦି ବ୍ୟାୟାମ କରିଥାନ୍ତେ, ତାହେଲେ 50 ଟଙ୍କା, 500, 1000 ଟଙ୍କାରେ ଟିକେଟ କାହିଁ ଦେଖି ଆଇଟମ ଦେଖିବାକୁ ଆସୁଛନ୍ତି? ଯାହାର ବି ଇଚ୍ଛା ଥିବ, ଟିକେଟ ମିଳୁନାହିଁ। ନିଶା ଦିଦି ଗୋଟେ ଯାଇଥିଲା ପ୍ରୋଗ୍ରାମକୁ ବିଶ୍ୱ ଦରବାର, ଟିକେଟ ମିଳିଲାନି, ଏତେ ଲୋକ, ହାଉସଫୁଲ ଲୋକ, ଖାଲି କାର ଲାଗିଛି, ବାଇକ୍ ଗୋଟେ ପ୍ରଶ୍ନ ନାହିଁ। ମାନେ ଆଇଟମକୁ ବି ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି ଲୋକମାନେ। ଖାଲି ଉପରେ ମାନେ କହୁଛନ୍ତି, ହେ ଆଇଟମ ମାନ କିଏ କରୁଛି, କିନ୍ତୁ ଆଇଟମକୁ ଦେଖିବାକୁ ବହୁତ ଆସନ୍ତି ଲୋକ ଦେଖିବାକୁ। କେବଳ ଟୋକାଳିଆ ବେଶୀ ଆସନ୍ତି ଦେଖିବାକୁ।
ଯାତ୍ରା ମହାସଂଘ ଏବେ କହୁଛି ଯେ ଆଇଟମ ଡାନ୍ସକୁ ପୁରା ବ୍ୟାନ୍, ଷ୍ଟେଜକୁ ଚଢେଇ ଦିଆଯିବନି। ଯଦି ଏମିତି କରାଯାଏ, ଆଇଟମ ଡାନ୍ସର ଗୋଟେ ଆର୍ଟିଷ୍ଟ ସିଏ କେମିତି ଚଳିବ?
ଆଇଟମ ଡ୍ୟାନ୍ସ ତ ବନ୍ଦ ହବନି। ଯଦି ବି ବନ୍ଦ କରିଦେ, ସିମ୍ପଲ ଯେମିତି କହିବେ କମି ଲୋକ ଫୁଲ ପିନ୍ଧିକି ନାଚ, ଫୁଲ ପିନ୍ଧିକି ନାଚିବୁ। ଯଦି ହାଫ କହିବେ, ହାଫ ପିନ୍ଧିକି ନାଚିବୁ। ଯୋଉଟା ଯେମିତି କହିବେ, ଆମେ ସେମିତି କରିପାରିବୁ। ଆମେ ଶିଖିଛୁ, ସବୁ ପ୍ରକାର ଶିଖିଛୁ।
ଆଇଟମ ଡାନ୍ସର ମାନେ ଯୋଉ ଆଇଟମ ଡାନ୍ସର କରୁଛନ୍ତି, କାହା ପାଇଁ କରୁଛନ୍ତି? ଦର୍ଶକ ପାଇଁ? କୋଉ ଭଳିଆ ଦର୍ଶକ ପାଇଁ କରୁଛନ୍ତି?
ବେଶୀ ଚେଙ୍ଗାଡିଆ ଚେଙ୍ଗିଡ଼ିଆ ଟୋକା, ଯୋଉ ସବୁ ଚିଙ୍ଗିଡ଼ିଆ ଟୋକା ସବୁ ଅଛନ୍ତି, ସେଇମାନେ ବାତ୍ରା ଫାତ୍ରା ଟୋକା ମାନେ ଧରମ ଭାଇ ମାନେ ବି ଯେତିକି ଅଛନ୍ତି, ସେମାନଙ୍କ ପାଇଁ ଟିକେ ବୋବାଲ ଧମାଲ କମାଲ ହଉଛି। ଆଉ କଣ, ଏ ଯୋଉ ଆସୁଛନ୍ତି ବାପା ମା ଫ୍ୟାମିଲି ନେଇକି ଆସୁଛନ୍ତି, ସେଟା ତ ସେମାନେ ଦେଖିବାକୁ ଚାହୁଁନାହାନ୍ତି। ଫେର ବି ତାଙ୍କ ପାଖରେ ଆମେ ହାତ ଯୋଡୁଛୁ, ଖରାପ ଭାବିବେନି, କାହିଁକିନା ଏଇଟା ଆମ ପେଟ ପାଇଁ ଆମେ କରୁଛୁ, କେବଳ ଆମ ଖୁସିର କରୁନା।
ଆପଣଙ୍କର ଏଇ ଡ୍ୟାନ୍ସ ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ଦେଖିଛନ୍ତି?
ସମସ୍ତେ ଦେଖନ୍ତି, ଫେର ବି ମତେ କହିତେ ମତେ ଲାଜ ଲାଗେ। ମତେ କହନ୍ତି, ଏମିତି କାଇଁ ଭିଡିଓ କରୁଛୁ, କରନି, ଖରାପ ଭାବି ଇଏ କରେ। କିନ୍ତୁ ମତେ ଭଲ ଲାଗେ କରିବା ପାଇଁ। କିଏ ଦେଖିଲା, ମତେ କିଏ ଦବ? ମୁଁ ଘରେ ବସିଥିଲି 4 ମାସ, ମତେ କେହି ଟଙ୍କାଟେ ଦେଇନାହାନ୍ତି। ମୁଁ ବହୁତ କଷ୍ଟର ପ୍ରୋଗ୍ରାମ କରି କେମିତି ମୁଁ ଚଳେଇଛି, ମୁଁ ସେଟା ଜାଣିଛି। ସେଟା କେହି ଦେବେନି, ଖାଲି ସମସ୍ତେ କହିପାରିବେ, କିନ୍ତୁ କେହି ଦେବାକୁ ମାନେ ଇଚ୍ଛା କରନ୍ତି।
ସାଧାରଣତଃ ଆଇଟମ ଡାନ୍ସର କରିବାକୁ ହେଲେ ବହୁତ ଭାବି ଚିନ୍ତି କରିବାକୁ ପଡ଼େ, କାରଣ naked dance, item dance, naked dance, ଭାବି ଚିନ୍ତି ଫ୍ୟାମିଲି, ଘର ଦ୍ୱାର, ସାହି ପଡ଼ିଶା ଏମିତି ଭାବି ଚିନ୍ତି କରାଯାଏ। ଆପଣ ସେମିତି କିଛି ଭାବିଥିଲେ ନା କେମିତି ପଶି ଆସିଲେ?
ମୁଁ ଫାଷ୍ଟ କଳିଙ୍ଗ ପାର୍ଟିକୁ ଆସିଲି। କଳିଙ୍ଗ ପାର୍ଟିର ଆମର ଯୋଉ ଆମର ବାବୁ ଅଛନ୍ତି, ମାଲିକ ଅଛନ୍ତି ସଞ୍ଜୟ ବାବୁ, ସିଏ ମତେ କହିଲେ, କୁନୁ, ଗୋଟେ ଗୋଟେ ଆଇଟମ ଡ୍ୟାନ୍ସ ନାଚିପାରିବୁ? ମୁଁ କହିଲି, ହଁ ବାବୁ, ପାରିବି। ନା, ତାହେଲେ ଗୋଟେ ଗୋଟେ ତୁ ଆଇଟମ ନାଚ। ଫାଷ୍ଟ କଳିଙ୍ଗରୁ ମୋର ଷ୍ଟାର୍ଟ ହେଇଛି ଆଇଟମ ଡ୍ୟାନ୍ସ। ସେଇଠି ମତେ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି। ଅଧେ ବି କୁହନ୍ତି, ଇଏ ରାନୀ ପଣ୍ଡା ନା କଣ, ଦ୍ୱିତୀୟ ରାନୀ ପଣ୍ଡା ବାହାରିଲା ନା କଣ ବି କହନ୍ତି। ଏତେ ଆଉ ଏବେ ନେକେଟ ଟିକେ କମେଇ ଦେଇଛି, କାହିଁକିନା ଯାତ୍ରାରେ ରହିଲିଣି, ଯାତ୍ରା ଧାରାକୁ ନେଇକି ଚଳିବାକୁ ପଡିବ। କାହିଁକିନା ଏଟା ହଉଛି, କାହିଁକିନା ପ୍ରୋଗ୍ରାମ ଯାଉନି ନା, ଯାତ୍ରାରେ ରହୁଛି, ଗୋଟେ ପାର୍ଟିରେ ପୁରା କନଷ୍ଟାଣ୍ଟ ରହୁଛି। ସେଥିପାଇଁ ଯାତ୍ରା ଯାହା କହିବ ଆମେ ସେଇଆ ମାନିବା ବାଧ୍ୟ।
ନିଶା ମହାରଣା, ସାହୁ ଭାଉଜ ଭଳି ଆପଣ ପବ୍ଲିସିଟି ପାଇପାରିଲେ ନାହିଁ, ତାଙ୍କ ଆଗରୁ ଆସୁଛନ୍ତି।
ସେଇଟା ଯିଏ ପାଇପାରିଲେନି, ଏବେ ସେମାନେ ଖୋଲିକି ଦେଖୁଛନ୍ତି। ମୁଁ ଯଦି ଖୋଲିକି ଗୋଟେ ଦିନ ଦେଖେଇବି, ମିଡିଆ ଭାଇକି ଡାକିଦେବି, ଭାଇ, ଆଜି ମୁଁ ପଇସା ଦେବି, ମୁଁ ଖୋଲିକି ଦେଖାଉଛି, ତମେ ଦେଖ, ମୁଁ ତ ହାଇଲାଇଟ ହେଇପାରିବି। କାହିଁକିନା ସେତିକି କରୁନି, ମତେ ନିଜ ଘରେ ମୋ ଫ୍ୟାମିଲି ଅଛନ୍ତି। ଯେତିକି ବି କରୁଛି ସଂଯତରେ କରୁଛି। ଆଉ ଯଦି ବି ଅଡିଏନ୍ସ କହିବେ, ସେତେବେଳେ କେମିତି କଣ ମାଇଣ୍ଡରେ ଆସିଯାଉଛି, ସେତେବେଳେ ତ ନାଚ ବେଳେ ମାନେ ମାଇଣ୍ଡ ଅଲଗା ପ୍ରକାର ଆସିଯାଉଛି। ମୁଁ ଚିହ୍ନେନି ମୋ ଭାଇ କି ମୋ ବାପା କି ଦାଦା କିଏ ଦେଖୁଥିବ। ନାଚ ବେଳେ ମୁଁ ହଜିଯାଏ, ନାଚ ଆଇଲା ପରେ ମୁଁ ଜାଣେ ମୋ ଭଲ ପିଲା।
ଷ୍ଟେଜରେ କେତେ ନେକେଡ କରିଛନ୍ତି ଆପଣ?
ମୁଁ ତ ବହୁତ ନେକେଡ କରେ, ଏବେ ଟିକେ କମେଇ ଦେଇଛି, କାହିଁକିନା ଏବେ ପାର୍ଟ ଲାଇନ କି ପଶି ଆସିଲିଣି, ନେକେଡ ଟିକେ କମେଇ ଦଉଛି। ଆସ୍ତେ ଆସ୍ତେ ନାଚ ଛାଡିବି ବୋଲି ଭାବୁଛି। ଫେର ବି ଦେଖିବା, ଯଦି ଅଡିଏନ୍ସ ମତେ ଭଲ ପାଇବା ଦେବେ, ମୁଁ ନାଚ ଜାରି ରଖିବି।
ଆଚ୍ଛା, ଏବେ ଯୋଉ ନୂଆ ନୂଆ ସବୁ ଆଇଟମ ଡାନ୍ସର ଆସୁଛନ୍ତି, ତାଙ୍କୁ କଣ କହିବେ?
ସେମାନଙ୍କୁ ତ ମୁଁ ଚିହ୍ନିନି କି ଜାଣିନି। ମୁଁ ଯୋଉମାନଙ୍କୁ ଜାଣିଛି ସେଇମାନଙ୍କ କଥା କହିବି। ଆମର ଲଭଲି ବୋଲି ଜଣେ ଅଛି ଡ୍ୟାନ୍ସର, ଆଇଟମ ଡ୍ୟାନ୍ସର ଅଛି। ଆଉ ଜଣେ ତା ନାଁ କଣ ମନେ ପଡୁନି, ସେ ଛାଡ। ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ, ଏମାନେ ତ ସବୁ ଅଛନ୍ତି। ଆଉ ସେମାନେ ତ ଜାଣିଥିବେ ଆପଣ, ମୁଁ ଆଉ କଣ କହିବି?
ଆଗ ଅପେକ୍ଷା ଏବେ ଟିକେ ଆଇଟମ ଡାନ୍ସର ମାନଙ୍କୁ ବନ୍ଦ କରାଯାଇଛି, ଷ୍ଟେଜ ସେତିକି ଯାଉନାହାନ୍ତି। ସେଇ ସାହୁ ଭାଉଜ ହୋଇଯାଆନ୍ତୁ କି ମାନେ ନିଶା ମହାରଣା ହେଇଯାଆନ୍ତୁ, ସେମାନେ ଆଉ ସେତିକି ଷ୍ଟେଜ ଚଢୁନାହାନ୍ତି, ହଁ ନା ନା?
ଚଢୁନାହାନ୍ତି। ଯୋଉମାନେ କମିଟି ଡାକୁଛନ୍ତି, ଯୋଉଠି କମିଟି ଡାକୁଛନ୍ତି ସେଠି ଚଢୁଛନ୍ତି, ନହେଲେ ଘରେ ବସୁଛନ୍ତି। କାହିଁକିନା ସେମାନେ ଯାତ୍ରାକୁ ଆସି କଣ କଳାର ଯଦି ନିଶା ମହାରଣା ତ ପାରିବ, ତାର ଜାଣିଛି, କାହିଁକିନା ନ୍ୟୁ ଧଉଳିର ସେ ପାର୍ଟ କରୁଥିଲା, ସିଏ ହିରୋଇନର ପୁରା, ତାକୁ କହିବାକୁ ପଡିବନି, ସିଏ ପାରିବ। କିନ୍ତୁ ସାହୁ ଭାଉଜ କିଛି କରିପାରିବନି, ବେକାର ଖାଲି କହିବ ଅଣ୍ଡ ଅଣ୍ଡ ଅଣ୍ଡ, ମୁଁ ଖାଲି ଦେଖେଇବ, ହଲେଇବ, ଏଇ ଆଉ କିଛି ନାହିଁ ତା ବିନା।
ତାହେଲେ ଆପଣ ଭାବୁଛନ୍ତି କି ନିଶା ରାଣୀ ପଣ୍ଡା ଯେମିତି ଯାତ୍ରାର ଅଭିନେତ୍ରୀ ହେଲେ, ସେମିତି ନିଶା ମହାରଣା ହେବେ ବୋଲି?
ହେଇପାରିବ, ସମୟ ଆସିଲେ ବି ନିଶା ମହାରଣା ଦିନେ ବି ମାଲିକ ହେଇପାରିବ। ମୋର ବିଶ୍ୱାସ ହଉଛି, ଭରସା ଅଛି ତାପରେ, କାହିଁକି ନା ସିଏ ଦିନେ କହୁଥିଲା ମୁଁ ବି ମାଲିକାଣୀ ହେଇକି ମୁଁ ବି ଯାତ୍ରା ଜଗତ ଦେଖେଇ ପାରିବି।
ଯାତ୍ରା ମାଲିକାଣୀ ହବାଟା ଏତେ ଇଜି ନୁହେଁ। ଆଇଟମ ଡାନ୍ସର ମାନଙ୍କର ପ୍ରବଳ ପଇସା ପ୍ରାୟ।
ସେଇଟା ତାଙ୍କ ସେମାନେ ଜାଣିଥିବେ, କାହିଁକି ନା ଆମେ କଣ ଗୋଟେ ଗୋଟେ ରାତିରେ ସେମାନେ ଯାଆନ୍ତି 60,000, 70,000, 80,000 ଯାଆନ୍ତି। ସେମାନଙ୍କର ଫ୍ୟାମିଲି ତ ଅଛନ୍ତି ସେମାନେ କିନ୍ତୁ କାହା ଆଗରେ ମାନେ କହନ୍ତିନି ଯେ ଆମର ଫ୍ୟାମିଲି ଅଛନ୍ତି କଣ କହିବେ କି ଏଟା, କାହିଁକି ନା ଆମେ ନଙ୍ଗଳା ହେଇକି ନାଚୁଛୁ, ଆମେ କାହା ଆଗରେ କହିବାକୁ ସେଟା ଆମକୁ ଖରାପ ଲାଗେ। ଫେର ବି ନିଶା ମହାରଣା ତ ଯାତ୍ରା ପାର୍ଟି ଆସିପାରେ, କିନ୍ତୁ ଏଇ ଯୋଉ ରାନୀ ପଣ୍ଡା କଥା କହିଲ, ରାନୀ ପଣ୍ଡା ସେ ମାଲିକା, ତାର ଅଛି ସେତିକି, କେତେ ଲୋକଙ୍କୁ ଦାନ କରୁଛି, କେତେ ଲୋକଙ୍କୁ ଦଉଛି, ତାର ସେତିକି ବି ଅଛି। ନିଶା ମହାରଣା ବି ଦଉଛି, ଦଉନି କି? ବହୁତ ଲୋକଙ୍କୁ ଦେଇଛି, ମୁଁ ଦେଖି ସାରିଲିଣି, ବହୁତ ଲୋକଙ୍କୁ ବି ଦାନ କରୁଛି।
ଆପଣ ବି ସେମିତି କିଛି କରିବେ କି?
ହେ ପ୍ରଭୁ, ମୋ ପାଖରେ ଯଦି ପଇସା ପୁଳାଇଥାନ୍ତା, ମୁଁ କୋଉଠି ବୁଢା ହଡା କୋଉ ଜାଗାରେ କିଏ ଅସୁବିଧାରେ ଥାନ୍ତା, ମୁଁ ସବୁ ଢାଳି ଦିଅନ୍ତି। କିନ୍ତୁ ମୋ ପାଖରେ ଧନ ନାହିଁ, ଅଳ୍ପ ଧନ ଅଛି, ଯେତିକି ପାରୁଛି 5 ଟଙ୍କା ନା ଦେବି ଆସି।
ଆପଣ ଚାହୁଁଛନ୍ତି କି ଆପଣଙ୍କ ପାଖକୁ ବେଶୀ ଧନ ଆସୁ ବୋଲି?
ନା ନା ନା, ମୁଁ ଯେତିକି ମୋର ଆବଶ୍ୟକ, ଭଗବାନ ମତେ ଯେତିକି ଦଉଛି ସେତିକିରେ ମୁଁ ଖୁସି, ବେଶୀ ଚାହୁଁନାହିଁ। ଯେତିକି ମୋର ପାଇବାର ଥିବ ମୁଁ ପାଇବି, ଯେତିକି ନ ପାଇବାର ଥିବ ପାଇବି।